ବରିଷ୍ଠ ନାଗରିକ ସଂଘର ଚତୁର୍ଥ ବର୍ଷ ପ୍ରତିଷ୍ଠା ଦିବସ ପାଳନ। ବୀରମହାରାଜପୁର ସୁବଳୟା କଲ୍ୟାଣ ମଣ୍ଡପଠାରେ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଚତୁର୍ଥ ବର୍ଷ ପ୍ରତିଷ୍ଠା ଦିବସ ଧୁମଧାମରେ ପାଳିତ ହୋଇଛି। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଡକ୍ଟର ପ୍ରଫୁଲ୍ଲ କୁମାର ରଥ ଯୋଗଦେଇ ତାଙ୍କ ବକ୍ତବ୍ୟରେ ସମସ୍ତ ବରିଷ୍ଠ ନାଗରିକ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସୁବିଧା ହାସଲ କରି ଯତ୍ନ କରିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ବୀରମହାରାଜପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ହେମନ୍ତ କୁମାର ରାଓ କହିବା ଅନୁଯାୟୀ, କୌଣସି ଅସୁବିଧା ସମୟରେ ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତା ବା ଲୋକଙ୍କ ଅସୁବିଧା ସମୟରେ ଜଣାଇଲେ ତୁରନ୍ତ ପହଞ୍ଚି ଯେତେବେଳେ ପହଞ୍ଚିବେ ପୁଲିସ ତାଙ୍କୁ ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛି ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୁବଳୟା ଥାନା ଆଇଆଇସି ଅଧିକାରୀ ସୁଶାନ୍ତ କୁମାର ପ୍ରଧାନ ଓ ବରିଷ୍ଠ ନାଗରିକ ସଂଘର ନୂତନ ସଭାପତି ଭୋଳାନାଥ କର୍ମୀ, ସମ୍ପାଦକ ଗୌରାଙ୍ଗ ମହାପାତ୍ର, ପୂର୍ବତନ ସଭାପତି ନାରାୟଣ ପ୍ରସାଦ ମିଶ୍ର ଓ ଉପଦେଷ୍ଟା ଆଇନଜୀବୀ ନନ୍ଦକିଶୋର ମିଶ୍ର ମଞ୍ଚାସୀନ ଥିବାବେଳେ ମଞ୍ଚ ପରିଚାଳନା ସୁରେନ୍ଦ୍ର କୁମାର ସାହୁ କରିଥିଲେ। ଏହି ଚତୁର୍ଥ ବର୍ଷ ପ୍ରତିଷ୍ଠା ଦିବସ ଅବସରରେ ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତାମାନେ ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ କରୁଥିବା ସମୟରେ ସରକାରଙ୍କ ଆଦେଶ ମୁତାବକ ସୁଚାରୁ ରୂପେ କାର୍ଯ୍ୟ ତୁଲାଇ ଅବସର ନେବା ପରେ ଏବେ ଲୋକଙ୍କ ସହିତ ସାହାଯ୍ୟ ସହଯୋଗରେ ହାତ ମିଳାଇ ଲୋକଙ୍କ ଉପକାର ହେବା ସହିତ ଅଞ୍ଚଳର କିପରି ବିକାଶ ପଥରେ କିପରି ଆଗେଇବ ତାକୁ ନେଇ ଆଲୋଚନା କରିଛନ୍ତି। ହେଲେ ଆଜିର ସଭାରେ ନିଷ୍ପତ୍ତି କରିଛନ୍ତି ଯେ ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତାମାନଙ୍କ ପାଇଁ ଗୋଟିଏ ସ୍ଥାୟୀ କୋଠା ନଥିବାରୁ ଅନେକ ଅସୁବିଧା ହେଉଥିବାରୁ ରାଜ୍ୟ ସରକାରଙ୍କୁ ଯୋଗାଇ ଦେବା ପାଇଁ ଦୃଢ଼ ଦାବି କରୁଥିବା ଜଣାଯାଏ। ସମସ୍ତ ବକ୍ତା ବରିଷ୍ଠ ନାଗରିକଙ୍କ ନିଷ୍ଠା ଓ କର୍ତ୍ତବ୍ୟ ଉପରେ ଆଲୋଚନା କରିଥିଲେ। ଏହି ଚତୁର୍ଥ ପ୍ରତିଷ୍ଠା ଦିବସରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ନିତ୍ୟାନନ୍ଦ ମହାପାତ୍ର, ଯୁଗ୍ମ ସମ୍ପାଦକ ଦୀନବନ୍ଧୁ ମଲ୍ଲିକ, ଘନଶ୍ୟାମ ଦାସ, ବିନୋଦ ମହାପାତ୍ର, ଜଗନ୍ନାଥ ନାୟକ, ରମେଶ ମହଣା, ରଥି ମେହେର ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଭେଟି ସ୍ଥାୟୀ କାର୍ଯ୍ୟାଳୟଟିଏ ଯୋଗାଇବା ପାଇଁ ଦାବି କରାଯିବ ବୋଲି ସଂଘ ସଭାପତି ଭୋଳାନାଥ କର୍ମୀ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାର ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତାମାନଙ୍କ ପାଇଁ ସ୍ଥାୟୀ ଗୃହଟିଏ ଦେବା ପାଇଁ କେତେ ଦିନ ବିତୁଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।